ମୁଁ ସାଇ ଏସ୍ଏଚଜି ଗ୍ରୁପର ସେକ୍ରେଟାରୀ ମୀନାକ୍ଷୀ ମଲ୍ଲିକ।
କଣ କହିବେ, କଣ ଯୋଉ ଅସୁବିଧା ହେଇଛି ଗ୍ରୁପର?
ଆମର ପ୍ରଥମେ ଆମ ଗାଁକୁ ମିଟିଂ ଡକେଇଥିଲେ। ଆମର ସିଆରପି ମ୍ୟାଡାମ ଅଛନ୍ତି ଗୌରୀ ମଲ୍ଲିକ ଯାଇଥିଲେ। ତାପରେ ଆମର ଏମବିକେ ଯିଏ ଅଛନ୍ତି ଅଳକା ପୁଆଣ, ସେ ବି ଉପସ୍ଥିତ ଥିଲେ। ସେ ବି ସେଠି ସମସ୍ତେ ଆମର ଚାରି ପାଞ୍ଚଟା ମିଟିଂ ଗୋଟେ ଗ୍ରୁପରେ ହେଲା। ସେଠି ମିଟିଂ କଲେ, ଆମକୁ କହିଲେ ଯେ ସେଠି ଆଉ ସବୁ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବେ କହିଲେ। ଯିଏ ତାର ନିଜ ଇଚ୍ଛାରେ ବାହାରିବା ପାଇଁ ଚାହିଁବ ସେ ବାହାରି ପାରିବ, ତାଙ୍କୁ କେହି ବାଧ୍ୟବାଧକତା କରିବେନି ବାହାରିବା ପାଇଁ। କହିଲା ପରେ ସେଠୁ ମିଟିଂ ସେଠି ସରିଲା। ଆମ ଗ୍ରୁପରେ ଜଣେ କହିଲା ଯେ, କହିଲେ ମୁଁ ପ୍ରେସିଡେଣ୍ଟ ରହିବି। ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସିଏ କହିଲେ ମୁଁ ବାହାରିଯିବି, ମୋ ଦେହ ଖରାପ। ସିଏ କହିଲେ ମୁଁ ପ୍ରେସିଡେଣ୍ଟ ରହିବି। ମୁଁ କହିଲି ଯେହେତୁ ସେ ପ୍ରେସିଡେଣ୍ଟ ରହିବେ, ସେମାନେ କହିଲେ ଆମର ସିଆରପି ଆଉ ଏମବିକେ କହିଲେ ଯଦି ଗ୍ରୁପରୁ ବାହାରିବେ 2 ଜଣ ବାହାରିବେ, ଯଦି ନ ବାହାରିବେ ବିଲକୁଲ କେହି ବାହାରିବେନି। ଆଉ ମୋର ଲେଟ୍ ହେଲାଣି, ମୁଁ ଯାଉଛି, ତମେ ତମର ଏମବିକେ କୁ ଡାକିକି ତମର ଆଉ ଗୋଟେ ମିଟିଂ ରଖିବ, ସେଠି ଯାହା କହିବ ସେ ସେଇଆ ରେଜୁଲେସନ ଲେଖିକି ଦସ୍ତଖତ କରିବେ। ତାପରେ ଆଉ ଗୋଟେ ଦିନ ଆମର ମିଟିଂ ରଖାହେଲା। ସେଠି ଆମର ଏମବିକେ ଆସିଲେନି, ସିଆରପି ମ୍ୟାଡାମ ଉପସ୍ଥିତ ଥିଲେ। ଆମର 10 ଜଣ ଗ୍ରୁପର ମେମ୍ବର ସମସ୍ତେ ଥିଲୁ। ସେଠି କହିଲେ ଆଉ ତମେ କଣ ସବୁ କହୁଛ, ତମର ମତାମତ କଣ? ଆମର ମେମ୍ବର ମାନଙ୍କୁ ସମସ୍ତଙ୍କୁ ପଚାରିଲେ। ସମସ୍ତେ କହିଲେ ଆମର ଯିଏ ପୁରୁଣା ଅଛନ୍ତି ଆମର ତାଙ୍କୁ ନେଇ କିଛି ପ୍ରୋବ୍ଲେମ ନାହିଁ, ଯିଏ ଆମର ପୁରୁଣା ଅଛନ୍ତି ସେମାନେ ଥାଆନ୍ତୁ, ଆମର 5 ବର୍ଷ ହେଲା ଥାନ୍ତି, ଆମର କିଛି ଅସୁବିଧା ବି ତାଙ୍କୁ ନେଇ ନାହିଁ। ଆମର ଭଲରେ ମନ୍ଦରେ ସିଏ ଆମର ଡିପୋଜିଟ୍ ଫିପୋଜିଟ୍ ସବୁ କରନ୍ତି। ଲୋନ୍ ଆଣିଥିଲୁ, ଆମେ ପଇସା ନ ଦେଇ ପାରିଲେ ବି ସେମାନେ ସିଏ ଦିଅନ୍ତି, ଆମେ ତାଙ୍କୁ କଦାପି ବାହାର କରିବୁ ନାହିଁ। ସେଠି ହେଲା, ସେଠୁ ସମସ୍ତେ ଏକମତ କଲେ, ଆମର ଯିଏ ପୁରୁଣା ଥିଲେ ସିଏ ରହିବେ। ପ୍ରେସିଡେଣ୍ଟ କହିଲେ ମୁଁ ରହିବି, ମୁଁ ସେକ୍ରେଟାରୀ ଥିଲି, ମୁଁ କହିଲି ମୁଁ ବି ରହିବି। ସେଠି ସେଠୁ ସାଧା ପେପରରେ ଆମର ଗୌରୀ ମଲ୍ଲିକ କହିଲେ, ଯିଏ ସିଆରପି ଅଛନ୍ତି, କହିଲେ ହଉ ତମର ଠିକ ଠାକ ହେଇଗଲା, ମୋର ରାତି ହେଲାଣି, ମୁଁ ସକାଳୁ ଖାଇନି, ମୋର ଆଉ ଗୋଟେ ଜାଗାରେ ମିଟିଂ ଅଛି, ତମେ ଖାଲି ପେପରରେ ଦସ୍ତଖତ କରିଦିଅ, ତମେ ତ 2 ଜଣ ରହିଲ, ତମେ ବାହାରିବନି, ତମେ ଖାଲି ପେପରରେ ଦସ୍ତଖତ କରିଦିଅ, ଆଉ ମୁଁ ରାତିରେ ଟାଇମ ହେଲେ ଲେଖିବି। ସେଠୁ କହିକି ନେଲା ପରେ ଆମକୁ ଆଉ କିଛି କୁହାକୁହି ନାହିଁ। ତାପର ମୁହୂର୍ତ୍ତରେ ମିଟିଂ ବସେଇଛନ୍ତି। ମିଟିଂ ବସେଇକି ତାଙ୍କ ମନ ଇଚ୍ଛା ଆଉ 2 ଜଣ ମେମ୍ବରକୁ ରାତିଆ ରାତି କିଛି ଚାପ ପକେଇଛନ୍ତି, ଯାହା ଫଳରେ କି ସିଏ କହିଛନ୍ତି ଯେ ତାଙ୍କୁ କହିଛନ୍ତି ତମେ ଯଦି ଚେଞ୍ଜ ନ ହୁଅ ତମେ ମାନେ ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ପାଇପାରିବ ନାହିଁ। ତାଙ୍କୁ କହିଲା ପରେ ସିଏ 6 ଜଣ ଏଇନା ଅଛନ୍ତି, ସମସ୍ତେ କହୁଛନ୍ତି ମୁଁ ରହିବି ବୋଲି। ସେ 4 ଜଣଙ୍କୁ ମାନେ 4 ଜଣ ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଏଇଆ ହଉଛି କଥା। ଆଉ ସିଏ ଆମର ଖାଲି ପେପରରେ ଦସ୍ତଖତ ନେଇକି ତାପରେ 2 ଜଣ ଅଲଗା ପ୍ରେସିଡେଣ୍ଟ ସେକ୍ରେଟାରୀ ଆମ ଗ୍ରୁପରୁ ଆଉ 2 ଜଣଙ୍କୁ ଚୟନ କରିଛନ୍ତି।
ମାମା ମଲ୍ଲିକ, ସାଇ ଗ୍ରୁପର ମୁଁ ମେମ୍ବର ଅଛି। ଆମ ଗୌରୀ ମ୍ୟାଡ଼ାମ, ଯୋଉ ଗୌରୀ ମ୍ୟାଡ଼ାମର ସେ କହୁଛି ସାଧା ପେପର ସାଇନ୍ ନେଇଛନ୍ତି, ଆମର ଫଟୋ ଉଠେଇ ନେଇଛନ୍ତି। ଆମେ ଚାହୁଁନୁ ଆମର ଯୋଉ ଅଛନ୍ତି ଯେ ସେକ୍ରେଟାରୀ, ଆମେ ଚାହୁଁଛୁ ସେଇମାନେ ଆମର ହିଁ ରହିବେ। କରୁଛନ୍ତି, ଆମେ ଚାହୁଁନୁ, ଆମର ସେଇମାନେ ହିଁ ରହିବେ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ଷଡ଼ଙ୍ଗୀ। ମୁଁ ଆମର ନଗସପୁର ଜିପିଏଲ୍ଏଫ୍ର ସେକ୍ରେଟାରୀ ବର୍ତ୍ତମାନ ଅଛି ମହାସଂଘର।
ଆଜି ଯୋଉ କଣ ଅଭିଯୋଗ ହେଇଛି, କଣ ପାଇଁ?
ଆମର ଏଇଟା ଅଭିଯୋଗ ଗୋଟେ କଣ କି, ଆମର ଯୋଉ ଆସିଛି ରିଷ୍ଟ୍ରକ୍ଚରିଂ ଯୋଉ ହେବେ ଏସ୍ଏଚଜିର ପ୍ରେସିଡେଣ୍ଟ ଗ୍ରୁପ ମାନଙ୍କର ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେଇ ତୃଣମୂଳ ସ୍ତରରୁ ପ୍ରଭାତୀ ମ୍ୟାଡ଼ାମ ଯୋଉ ଆମର ଦେଇଛନ୍ତି ନିର୍ଦ୍ଦେଶ, ତ ଆମେ ସେ ଯୋଉ ରିଷ୍ଟ୍ରକ୍ଚରିଂ ଯୋଉ ଆମର, ତାପରେ ବି ବିଡିଓ ମହୋଦୟ ବି କହିଛନ୍ତି, ଆମେ ଶୁଣିଛୁ, ଆମକୁ ବହୁତ ବି କହିଛନ୍ତି ଯେ କାହାକୁ ବାଧ୍ୟବାଧକତାରେ ଚେଞ୍ଜ କରାଯିବ ନାହିଁ। ଯୋଉଠି କୌଣସି ପ୍ରୋବ୍ଲେମ ଥିବ, ବର୍ଷ ବର୍ଷ ଧରି ଧର ପ୍ରୋବ୍ଲେମ ଅଛି, ପ୍ରେସିଡେଣ୍ଟ ଧର କିଛି କରିପାରୁନାହାନ୍ତି ଠିକ ଭାବରେ କାମ, ଆକ୍ଟିଭ ନାହାନ୍ତି, ସେଇ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଇପାରିବେ। ନହେଲେ ଯିଏ ନ ଚାହିଁବେ, ଗ୍ରୁପ ମାନେ ମା ମାନେ ନ ଚାହିଁଲେ ତାଙ୍କୁ କୌଣସି ପ୍ରେସିଡେଣ୍ଟ ଚେଞ୍ଜ କରାହବନି। ବାଧ୍ୟବାଧକତା ନୁହଁ, ସେମାନେ ନିଜ ଇଚ୍ଛାରେ ଗ୍ରୁପ ମାନଙ୍କ ଆମର ତାଙ୍କୁ ଏଠି ଆମର ମହାସଂଘରେ ପ୍ରଥମେ ଗୋଟେ ଯେତେବେଳେ ରିଷ୍ଟ୍ରକ୍ଚରିଂ ପାଇଁ ଆସିଲା ଚିଠି, ଆମର ମହାସଂଘରେ ଗୋଟେ ମିଟିଂ ହେଇଥିଲା। ଆମେ ସବୁ EC member, CRP, president, secretary ମହାସଂଘରେ ଉପସ୍ଥିତ ଥିଲୁ। ସେଠି ଆମର ଏମବିକେ ସମସ୍ତଙ୍କ ଆଗରେ କହିଲେ ଯେ ଆଉ କାହାକୁ ବାଧ୍ୟ ଆମେ କରିବୁନି। ଆମର ଯିଏ ଯୋଉ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ମେମ୍ବର ମାନେ କି ଚାହିଁବେ ଚେଞ୍ଜ କରିବା ପାଇଁ କି ସେମାନେ ନିଜେ ଚାହିଁବେ, ତାହେଲେ ଆମେ ତାଙ୍କୁ ସେଠି ଆମେ ନୂଆ ମେମ୍ବର ରଖିବୁ, ତାଙ୍କୁ ବାହାର କହିବୁ, ସେମାନେ ସିଗ୍ନେଚର ତାଙ୍କର ନବୁ ଆଉ ତାପରେ ସମସ୍ତଙ୍କ ଉପସ୍ଥିତିରେ
ଯାହା ସେମାନେ କହୁଥିଲେ ଆପଣ କହିବେ, ଯୋଉ ସାଧା କାଗଜ ଦସ୍ତଖତ କଲେ, ସେ ବିଷୟରେ କଣ କହିବେ?
ହଁ, ସେଇଟା ଆମକୁ ସେଠି କହିକି ଆସିଲେ। ଆମେ ସେଠି ଆମର ଅଡିଟ ଚାଲିଥିଲା, ଆମେ ସିଗ୍ନେଚର ଦେବା ପାଇଁ ସେଠି ଆମକୁ ଡାକିଥିଲେ। ତାପରେ ଏଇ କଥା ଆଲୋଚନା ହେଲା, କିନ୍ତୁ ସେଠି ସେମାନେ ଆମକୁ ଅଟକେଇ ରଖିଲେ। ଆଉ ଆମର ଯୋଉ ସିଆରପି ଗୌରୀ ମଲ୍ଲିକ, ସେ ବିଲପାଦା କହିଲେ ମୋର ଟିକେ କାମ ଅଛି, ଆମ ମଞ୍ଚର ମହିଳାମାନେ ସେଠି ଅପେକ୍ଷା କରିଛନ୍ତି, ମୁଁ ଖାଲି ତାଙ୍କର ଗୋଟେ ଫଟୋ ଉଠେଇ ନେବି କହିକି ସେଠି ଆମକୁ ଏଇ କଥା କହିକି ଚାଲି ଆସିଲେ। ଚାଲି ଆସିକିରି ସେ ବିଲପାଦାରେ ଆମର ଯୋଉ ସାଇ ଗ୍ରୁପ ଅଛି, ଯୋଉ ମୀନାକ୍ଷୀ ମଲ୍ଲିକ, ତାଙ୍କ ଗ୍ରୁପରେ ସିଏ ଆଜକୁ 1.5 ବର୍ଷ ହେଲାଣି ସେ ସବୁ କାମ କରି ଆସୁଛନ୍ତି, ଗ୍ରୁପର ନିଷ୍ଠାପର ଭାବରେ କରୁଛନ୍ତି। ସିଏ ତାଙ୍କର ତାକୁ ଜୋର ଜବରଦସ୍ତ କରି ବାଧ୍ୟ କରି ସେ ତାଙ୍କୁ ଗ୍ରୁପରୁ ବାହାର କରିବା ପାଇଁ ତାଙ୍କ ସିଗ୍ନେଚର ନେବାକୁ ଚେଷ୍ଟା କରିଛନ୍ତି ଆଉ ନେଇଛନ୍ତି ମଧ୍ୟ, ବୋଧେ ସେ ନେଇଛନ୍ତି। ଆଉ ସାଦା ପେପରରେ ସବୁ ମହିଳା ମାନଙ୍କୁ ଡାକିକି କହିଲେ ମୋର ଡେରି ହେଇଗଲାଣି, ଆଉ ସାଦା ପେପରରେ ସବୁ ତମେ ସବୁ ଦସ୍ତଖତ କରିଦେଇଥାଅ, ମୁଁ ଲେଖିଦେବି, ଆଉ ତମେ ମାନେ।
ଯେତେବେଳେ କାମ କରିଛନ୍ତି, ନିୟମଟା ତ 2002 ମସିହାରେ ଯେତେବେଳେ ଗ୍ରୁପ ଗଢା ହେଇଥିଲା, ନିୟମ ହେଇଛି 2 ବର୍ଷ। ତାହେଲେ 10 ବର୍ଷ ପାଇଁ ସେମାନେ ରହିଲେ କାହିଁକି? ଆଉ ଯଦି ଅଛନ୍ତି, ଆଉ 2 ବର୍ଷ ରହିଲେ ସରକାରଙ୍କର କ୍ଷତି କଣ ହବ? କାହାର କଣ କ୍ଷତି ହବ? ସେମାନେ ତ ନିଷ୍ଠାପର ଭାବରେ କାମ କରୁଛନ୍ତି ବୋଲି ଗ୍ରୁପର ମେମ୍ବର ମାନେ ତାଙ୍କୁ ରଖିଛନ୍ତି ନା, ରଖିଛନ୍ତି ବୋଲି ସେ ରହିଛନ୍ତି। ତ ପୁଣି ଆଉ 2 ବର୍ଷ ଯଦି ରହିବେ, ଏବେ ଯଦି କିଛି ଗ୍ରୁପର, ତାପରେ ଆମର ମେମ୍ବର ମାନଙ୍କୁ କୁହାଯାଉଛି ଯେ ସବୁ ମୋବାଇଲ ମିଳିବ ଆଉ ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ 1000 ଟଙ୍କା ଲେଖା ମିଳିବ ଆଉ ମାସକୁ ଦରମା। ଏଇ କଥା କହିକି ସେ ଗ୍ରୁପର ଅନ୍ୟମାନଙ୍କୁ ମୋଟିଭେଟେଡ କରୁଛନ୍ତି, ତମେ ମାନେ ରୁହ, ତମେ ପାଇବ। ଏଇ ଜିନିଷଟା ଆମକୁ ବାଧୁଛି।